ଯାତ୍ରା ମାଲିକଙ୍କ ବିରୁଦ୍ଧରେ ଯାତ୍ରା କର୍ମଚାରୀଙ୍କ ମେଳି। କହିଲେ, କଳାକାରକୁ ଯଦି 80 ଲକ୍ଷ, ଆମକୁ କାହିଁକି 8,000? ମାସକୁ 20,000 ପାରିଶ୍ରମିକ, ପ୍ରତି ମାସରେ ଦରମା ଏବଂ ବୀମା ବ୍ୟବସ୍ଥା କରିବା ପାଇଁ ଦାବି। ରାଜ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ 21ଟି ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ। 40ରୁ 50 କିଲୋମିଟର ବେଗରେ ବହିବ ଝଡ଼ ପବନ। କାଲି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା, 6 ତାରିଖ ଯାଏଁ ପ୍ରଭାବ। ୱାକଫ ସଂଶୋଧନ ବିଲ୍ ଉପରେ ରାଜ୍ୟସଭାରେ ଆଲୋଚନା ଜାରି। ବିଲ୍ ସମ୍ପର୍କରେ ତଥ୍ୟ ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେପଟେ ଅନୁରାଗ ଠାକୁରଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସର ତୀବ୍ର ବିରୋଧ। ଅନୁରାଗଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କଲେ ମଲ୍ଲିକାର୍ଜୁନ ଖଡ଼ଗେ। ନାରୀକୁ ନ୍ୟାୟ ଅଭିଯାନକୁ ଆହୁରି ବ୍ୟାପକ କରିବ କଂଗ୍ରେସ। ଆସନ୍ତା 15 ଏବଂ 21ରେ ବ୍ଲକ ଏବଂ ଜିଲ୍ଲା ସ୍ତରରେ ମଶାଲ ଶୋଭାଯାତ୍ରା। ପିସିସି ସଭାପତି କହିଲେ, ମଶାଲ ଧରି ନିଖୋଜ ଶିଶୁ ଏବଂ ନାରୀଙ୍କୁ ଖୋଜିବେ କଂଗ୍ରେସ ନେତା ଏବଂ କର୍ମୀ। ଖୋର୍ଦ୍ଧାରେ ନୂଆ ଶିଳ୍ପ ଇଷ୍ଟେଟ୍ର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଳଦୀପଦାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ କଲେ ଉଦ୍ଘାଟନ। କହିଲେ, ବିନିଯୋଗ ହେବ 6,000 କୋଟି, 37,000 ଲୋକଙ୍କୁ ମିଳିବ ନିଯୁକ୍ତି। ମରାମତି ଆଳରେ ଭାଙ୍ଗିଦେଲେ ଐତିହ୍ୟ କୀର୍ତ୍ତିରାଜି। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଥିବା ମଗର ମଣ୍ଡପକୁ ଭଙ୍ଗାକୁ ନେଇ ଅସନ୍ତୋଷ। ସେବାୟତ କହିଲେ, ଏଏସ୍ଆଇର ବିନା ଅନୁମତିରେ ଏଭଳି ଭଙ୍ଗାଗଲା କୀର୍ତ୍ତିରାଜି।